ବିଲକୁଲ ବି ଖରାପ ହବନି। ଆପଣମାନେ ଥରେ ଏମିତି କଞ୍ଚା ଆମ୍ବର କୋରା ଆଚାର ପ୍ରସ୍ତୁତ କରନ୍ତୁ ଆଉ 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରିକି ରଖନ୍ତୁ। ଦେଖନ୍ତୁ, ପୁରା ଝଟପଟ ସେ ବନିଗଲା ଭଳି ଆଚାର ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଚାର ଖାଇବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ବନେଇବା ବହୁତ କଷ୍ଟ ହୋଇଥାଏ। ଆଉ ଆଚାର ଏମିତି ବି ବେଶୀ ଦିନ ରହିଲେ ଖରାପ ହେଇଯାଇଥାଏ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ସବୁ ଟିପ୍ସ ସହିତ ନେଇକି ଆସିଛି ଆମ୍ବର କୁରା ଆଚାର, ଯାହାକି ବର୍ଷ ବର୍ଷ ୟାକୁ ଷ୍ଟୋର କରିକି ରଖିପାରିବେ। ତେଣୁ ଆପଣମାନଙ୍କୁ ଯଦି ମୋର ଏଇ ଆମ୍ବ କୁରା ଆଚାର ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଆମ୍ବର କୋରା ଆଚାର ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଦୁଇଟି ଆମ୍ବ ନେଇଛି। ଏ ଆମ୍ବ 600 ଗ୍ରାମର ଆମ୍ବ। ଆଉ ଦେଖନ୍ତୁ, ମୁଁ ଏଠି କିଛି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା 150 ଗ୍ରାମର ନେଇଛି। ଲଙ୍କା ଆପଣମାନେ କେତେ ରାଗ ଖାଇବେ, ସେଇ ଅନୁସାରେ କମ୍ ବେଶୀ କରିବେ। ଏ କଞ୍ଚା ଲଙ୍କା ଆମର ବହୁତ ରାଗ ଅଛି, ତେଣୁ ମୁଁ ଟିକେ କମ୍ ନେଇଛି। ଏବେ ଦେଖନ୍ତୁ, ଆମ୍ବ ଆଉ କଞ୍ଚା ଲଙ୍କାକୁ ଆମେ ପାଣିରେ ଭଲ ଭାବରେ ଧୋଇ ନେବା। ଆଉ ତାକୁ ପାଣି ଟିକେ ଝାଡ଼ିଗଲା ପରେ ତାକୁ ଏମିତି କପଡ଼ା ସାହାଯ୍ୟରେ ପୁରା ଶୁଖେଇ ନେବା, ଯେମିତିକି ଏଥିରେ କୌଣସି ବି ମଏଶ୍ଚର ରହିବନି। ଦେଖନ୍ତୁ, ଫାଷ୍ଟ ଆମେ କଞ୍ଚା ଲଙ୍କାକୁ ଏମିତି ରଫଲି ଚପ୍ କରି ନେଉଛି। ଦେଖନ୍ତୁ, ଲଙ୍କା ମୁଁ ଭଲ ଭାବରେ ସବୁ ଏମିତି କାଟି ନେଲି। ତାପରେ ଆମ୍ବକୁ ବି ଏମିତି ପୁରା ସେମ୍ ପ୍ରୋସେସ୍ରେ କାଟି ନେବା। ଫାଷ୍ଟ ଆମ୍ବରେ ଏଇ ଦାଣ୍ଠିକୁ ବାହାର କରି ନେବା ଆଉ ଆମ୍ବକୁ ଦୁଇ ଫାଳ କରି ନେବା। ଏଇଠି ଦେଖନ୍ତୁ, ଆମ୍ବ ମୋର ପୁରା ଟାଙ୍କୁଆ ହେଇଯାଇଛି, ମାନେ ବଡ଼ ଆମ୍ବଟେ ପୁରା ଟାଙ୍କୁଆ ଭଲ ଭାବରେ ହେଇଯାଇଥିଲା। ତେଣୁ ମୁଁ ୟାକୁ କାଟିଲା ବେଳେ ଟାଙ୍କୁଆକୁ ବାହାର କରିଦେମି ଆଉ କେବଳ ଆମ୍ବ ପାର୍ଟକୁ ବାହାର କରିନେବି। ଦେଖନ୍ତୁ, ମୁଁ ଆମ୍ବକୁ ପୁରା ଛୋଟ ଛୋଟ କରି ଏମିତି ରଫଲି କାଟିକି ନେଇଛି। ଆମ୍ବ ଆଉ କଞ୍ଚା ଲଙ୍କାକୁ ଏମିତି ଆମେ ଛୋଟ ଛୋଟ କରି କାଟି ନେବା। ୟାପରେ ଆମେ ଏ ସବୁକୁ ଗୋଟେ ଭେଜିଟେବୁଲ୍ ଚପରରେ ଚପ୍ କରି ନେବା। ଆପଣଙ୍କ ପାଖରେ ଯଦି ଏମିତି ଭେଜିଟେବୁଲ୍ ଚପର ଅଛି, ତାହେଲେ ଏଥିରେ କରିପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ପଲ୍ସ ମୋଡ଼ରେ ୟାକୁ ଏମିତି ଚପ୍ କରିନେବେ, ଯାହାକି ଆମ୍ବ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ପେଷ୍ଟ କରିବାର ନାହିଁ, ଟିକେ ଖଦଡ଼ିଆ ଖଦଡ଼ିଆ ଭଳିଆ ରହିବ। ପୁରା ଯେମିତି ପୁରା ଗୁଣ୍ଡି ଗୁଣ୍ଡିକା ଛୋଟ ଛୋଟ କାଟି ନେବା। ନହେଲେ ତ ଆପଣଙ୍କ ପାଖରେ ଯଦି ଗ୍ରେଟର ଥିବ, ତାହେଲେ ଗ୍ରେଟରରେ ବି ଏମିତି ଗ୍ରେଟ୍ କରିନେବେ। ମୁଁ ଦେଖନ୍ତୁ, ଫାଷ୍ଟ ଆମ୍ବକୁ ଭେଜିଟେବୁଲ୍ ଚପରରେ ଦେଇକି ଏମିତି ଖଣ୍ଡ ଖଣ୍ଡ କରିନେଲି। ଦେଖନ୍ତୁ, ୟାଠାରୁ ଅଧିକ ଆମର ଗୁଣ୍ଡି କରିବାର ନାହିଁ। ଏଇଭଳିଆ ଟିକେ ଖଦଡ଼ିଆ ରହିଲେ ଆଚାରଟି ଖାଇବା ପାଇଁ ଭଲ ଲାଗେ। ଏବେ ଆମେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଷ୍ଟିଲ୍ ବାଉଲ ନେଇଛି। ଆପଣମାନେ ଯେକୌଣସି ଷ୍ଟିଲ୍ କିମ୍ବା କାଚର ବାଉଲ ନେବେ ଆଉ ତାକୁ ଭଲ ଭାବରେ ପୋଛି ନେବେ, ଯେମିତି ପାଣି ବିଲକୁଲ ବି ରହିବନି। ବିଲକୁଲ ବି ଆପଣମାନେ ପିତ୍ତଳ କିମ୍ବା ହେଉଛି ସିଲଭରର ଜିନିଷ କିଛି ନେବେନି। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଆମ୍ବକୁ ବି ଚପ୍ କରିନେଲି। ଏବେ ଯେଉଁ କଞ୍ଚା ଲଙ୍କା ଥିଲା, ତାକୁ ବି ଏମିତି ସେମ୍ ପ୍ରୋସେସ୍ରେ ଚପ୍ କରିନେବା। ଏବେ ସବୁ ଜିନିଷ ଆମର ଚପ୍ ହେଇଗଲା, ତାକୁ ଆମେ ସେଇ ବାଉଲକୁ ସବୁ ଟ୍ରାନ୍ସଫର୍ କରିଦେବା। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଆମେ ଆଚାର ପାଇଁ ଆଚାର ମସଲା ବନେଇବା। ତେଣୁ ମୁଁ ଗୋଟେ ପ୍ୟାନ୍ରେ ଦେଖନ୍ତୁ, 2 ଚାମଚ ଗୋଟା ଜିରା ଦେଉଛି, 5 ଚାମଚ ଏଇଠି ମୁଁ ପାନମହୁରି ଦେଉଛି, 1.5 ଚାମଚ କଳା ସୋରିଷ ଆଉ 1.5 ଚାମଚ ଧଳା ସୋରିଷ ଦେଉଛି। ଆପଣ ଚାହିଁଲେ କେବଳ ଧଳା କିମ୍ବା କେବଳ କଳା ସୋରିଷ ବି ନେଇପାରିବେ। ଦେଖନ୍ତୁ, ମୁଁ 1.5 ଚାମଚ ଧଳା ସୋରିଷ ଆଉ 1.5 ଚାମଚ କଳା ସୋରିଷ ଦେଲି। ତାପରେ 1 ଚାମଚ ମେଥି ଦେଇକି ତାପରେ ଏଇସବୁକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଆମେ ଏମିତି ଭାଜି ନେବା। 1-2 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଆଚାର ମସଲା ପୁରା ଭଲ ଭାବରେ ଭାଜିଗଲାଣି। ୟାର କଲର୍ ବି ଚେଞ୍ଜ ହେଇଗଲାଣି। ୟାଠାରୁ ଅଧିକ ଭାଜିବାର ଦରକାର ନାହିଁ। ୟାକୁ ଆମେ ସାଇଡ଼୍ କରିନେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପ୍ୟାନ୍ରେ ଦେଖନ୍ତୁ, ମୁଁ ଏଠି 1.5 କପ୍ ସୋରିଷ ତେଲ ନେଇଛି। ଆଚାରରେ ସୋରିଷ ତେଲରେ ବନେଇଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତେଣୁ ମୁଁ ଏଠି 1.5 କପ୍ ସୋରିଷ ତେଲକୁ ପୁରା ଭଲ ଭାବରେ ଗରମ କରିନେବି, ଯେମିତି ତେଲରୁ ପୁରା ଧୂଆଁ ବାହାରିବା ଯାଏଁ ଆମେ ଗରମ କରିବା। ଏବେ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ଧୂଆଁ ଉପରକୁ ଉଠିଲାଣି, ମାନେ ତେଲ ଭଲ ଭାବରେ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମର ଯେଉଁ ଆଚାର ମସଲା ଭଲ ଭାବରେ ଥଣ୍ଡା ହେଇଗଲାଣି, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆମେ ତାକୁ ବାଟି ନେବା। କିନ୍ତୁ ଏ ମସଲାକୁ ପୁରା ଚିକଣ କରି ବାଟିବେନି, ଏମିତି ଟିକେ ଖଦଡ଼ିଆ ରହିଲେ ଆଚାରଟି ଖାଇବା ପାଇଁ ଭଲ ଲାଗେ।
ଏପଟେ ଆମର ତେଲ ବି ଥଣ୍ଡା ହେଇଗଲାଣି, ହାଲକା ଟିକେ ଉଷୁମ ଅଛି। ସେଥିରେ ହାଫ୍ ଚାମଚ ମେଥି, ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ହେଙ୍ଗୁ ଆଉ ଦେଢ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। କାଶ୍ମୀରୀ ଲଙ୍କାଗୁଣ୍ଡ କେବଳ ଭଲ କଲର୍ ଆସିବା ପାଇଁ ଦେଇଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଏବେ ଇଏ ଭଲ ଭାବରେ ଗୋଳିଗଲାଣି, ୟାକୁ ଆମେ ସାଇଡ଼୍ କରି ନେବା ଆଉ ଆଚାରର ପ୍ରସ୍ତୁତି କରିନେବା। ବାଉଲରେ ଯେଉଁ କଞ୍ଚା ଲଙ୍କା ଆଉ ଆମ୍ବର କୋରାକୁ ରଖିଥିଲେ, ସେଥିରେ ଆମେ ଦେଢ଼ ଚାମଚ ହଳଦୀ ଗୁଣ୍ଡ ଦେବା ଭଲ କଲର୍ ଆସିବା ପାଇଁ। ଏଠି 4 ଚାମଚ ମୁଁ ଲୁଣ ଦେଉଛି ବା ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଏଥିରେ ଆମେ ଆଚାର ମସଲାକୁ ଦେଇଦେବା ଆଉ ତେଲକୁ ଯେଉଁ ଗରମ କରିକି ରଖିଥିଲେ, ସେଇ ତେଲକୁ ଆମେ ଦେଇଦେବା ଏଥିରେ, ସୋରିଷ ତେଲକୁ। ଆଉ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମ୍ବ କଞ୍ଚା ଲଙ୍କା ସହିତ ତେଲ ଆଉ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଆଚାର ଆପଣମାନେ କଷି ଆମ୍ବରେ ବି ପ୍ରସ୍ତୁତ କରିକି ଖାଇପାରିବେ। ଦେଖନ୍ତୁ, ଇଏ ପୁରା ଭଲ ଭାବରେ ଗୋଳେଇଗଲାଣି ଆଉ ତେଲ କେମିତି ଉପରକୁ ଭାସି ଆସୁଛି ଦେଖନ୍ତୁ। ଏଇ ଆଚାର ବହୁତ କମ୍ ଟାଇମ୍ରେ ପୁରା ରେଡ଼ି ହେଇଯାଏ। ୟାକୁ ଦେଖନ୍ତୁ, ଏମିତି ମୁଁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଆଚାରରୁ ତେଲ କେମିତି ଉପରକୁ ଉଠି ଆସିଛି ଆଉ ୟାର କଲର୍ଟା ବି କେତେ ବଢ଼ିଆ ଦେଖାଯାଉଛି। ଯେଉଁ ରେଡ୍ ଚିଲି ପାଉଡର ଦେବା ଦ୍ୱାରା ୟାର କଲର୍ଟା ବି ଏତେ ସୁନ୍ଦର ଆସିଥାଏ, ତେଣୁ ଆପଣମାନେ ନିହାତି କାଶ୍ମୀରୀ ଲଙ୍କାଗୁଣ୍ଡ ଦେବେ। ଏବେ ୟାକୁ ଆମେ ଷ୍ଟୋର କରିବା ପାଇଁ ମୁଁ ଏଠି ଗୋଟେ କାଚ ଜାର୍ ନେଇଛି। ଦେଖନ୍ତୁ, କାଚ ଜାର୍କୁ ଭଲ ଭାବରେ ଧୋଇକି ତାକୁ ଶୁଖେଇ ନେବା ଆଉ ଖରାରେ କିଛି ସମୟ ଶୁଖେଇ ନେବା। ଏବେ ଏଥିରେ ଆମେ ଆଚାରକୁ ଦେଇଦେବା। ଆପଣମାନେ ଯେତେବେଳେ ବି ଆଚାର ବନାଉଛନ୍ତି, ସବୁବେଳେ ଟ୍ରାଏ କରିବେ କାଚ ଜାର୍ରେ ଆଚାରକୁ ଷ୍ଟୋର କରିବା ପାଇଁ। ଯଦି ଆମେ ପ୍ଲାଷ୍ଟିକ୍ ଜାର୍ରେ ଆଚାରକୁ ଷ୍ଟୋର କରିବା, ତାହା ବହୁତ ଜଲ୍ଦି ଖରାପ ହେଇଯାଇଥାଏ। ଏମିତି କାଚ ଜାର୍ରେ ରଖିଲେ ବହୁତ ଲଙ୍ଗ ଟାଇମ୍ ପାଇଁ ଆମେ ଷ୍ଟୋର କରିକି ରଖିପାରିବା। ଦେଖନ୍ତୁ, ଗୋଟେ ଜାର୍ ମୋର ଭର୍ତ୍ତି ହେଇଗଲା। ଏବେ ମୁଁ ଆଉ ଗୋଟେ ଜାର୍ରେ ବି ଏମିତି ସବୁ ଆଚାରକୁ କମ୍ ଟାଇମ୍ରେ କେତେ ଇଜିଲି ରେଡ଼ି ହେଇଗଲା ଆମର କଞ୍ଚା ଆମ୍ବର କୋରା ଆଚାର। ଆପଣମାନେ ଥରେ ଏଇ ଆମ୍ବ ସିଜିନରେ ଏମିତି କଞ୍ଚା ଆମ୍ବର କୋରା ଆଚାର ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ଆଶା କରୁଛି ଏଇ ଆଚାରର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଦେଖନ୍ତୁ, ଆଚାରର କଲର୍ ଆଉ ଟେକ୍ସଚରଟା କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନେ ସବୁ ମାପଚୁପ ସହିତ, ସବୁ ଟିପ୍ସ ସହିତ ଏମିତି ଆଚାର ବନେଇବେ, ଆଚାର ଆପଣମାନେ 2 ବର୍ଷ ଯାଏଁ ବି ଷ୍ଟୋର କରିକି ରଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।